ନୂଆପଡ଼ା ଉପନିର୍ବାଚନ ନେଇ ଆସିଲା ବଡ଼ ଖବର। ବିଜେପିରେ ସାମିଲ ହୋଇପାରନ୍ତି ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ନୂଆପଡ଼ା ଉପନିର୍ବାଚନ ଲାଗି ବିଜେପିର ପ୍ରାର୍ଥୀ କିଏ ହେବ ସେ ନେଇ ଯେତେବେଳେ ଆକଳନ ଚାଲିଥାଏ, ସେ ଭିତରେ ବିଜେପିରେ ଜୟ ଢୋଲକିଆ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଜୟ ବିଜେପିରେ ଯୋଗଦାନ କରିପାରନ୍ତି। ନୂଆପଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି। ନଭେମ୍ବର 11 ତାରିଖରେ ଭୋଟ ରହିଛି। ଘାସିରାମ ମାଝୀଙ୍କୁ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିସାରିଛି। ତେବେ ଜୟ ଢୋଲକିଆ ବିଜେପିରେ ମିଶିବା ପରେ ଜୟ ହିଁ ବିଜେପି ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଗତ ନିର୍ବାଚନରେ ବିଜେଡିରୁ ରାଜେନ୍ଦ୍ର ଢୋଲକିଆ ବିଜୟୀ ହୋଇଥିଲେ। ତାଙ୍କୁ 61,822 ଭୋଟ ମିଳିଥିଲା। ସ୍ୱାଧୀନ ଭାବରେ ଠିଆ ହୋଇ ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନରେ ଥିଲେ। ତାଙ୍କୁ ମିଳିଥିଲା 50,941 ଭୋଟ। ତୃତୀୟ ସ୍ଥାନରେ ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ଥିବାବେଳେ କଂଗ୍ରେସରୁ ଶରତ ପଟ୍ଟନାୟକ ଚତୁର୍ଥ ସ୍ଥାନରେ ଥିଲେ। ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରି କଂଗ୍ରେସ ଗୋଟି ଚାଳନା କରିଛି। ତେଣୁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ବିଜେପି ନିଜ ପଟକୁ ଟାଣିବା ସମ୍ଭାବନା ଅଧିକ ବୋଲି ଚର୍ଚ୍ଚା ହେଉଛି। ଏଠି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ଏବେ ମଧ୍ୟ ଯେଉଁ ଖବର ସାମ୍ନାକୁ ଆସୁଛି ତାହା ମଧ୍ୟ ସେଭଳି କିଛି, କାରଣ ଏଠି ବଡ଼ ଟ୍ବିଷ୍ଟ ଦେଖିବାକୁ ମିଳୁଛି। ଜୟ ଢୋଲକିଆ ପଦ୍ମ ଧରିବେ ଏଭଳି କିଛି ସୂଚନା ସାମ୍ନାକୁ ଆସୁଛି। ଏ ସମ୍ଭାବନା ଅଧିକ ରହୁଛି, କାରଣ କଂଗ୍ରେସ ତ ନିଜର ପ୍ରାର୍ଥୀ ଘୋଷଣା କରିସାରିଛି। ବିଜେପି ଆଉ ବିଜେଡି ଉପରେ ଯେତେବେଳେ ନଜର ରହୁଛି ଯେ ବିଜେପି ବିଜେଡି କାହାକୁ ପ୍ରାର୍ଥୀ କରିବେ, ଏବେ ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି ଯେ ଜୟ ଢୋଲକିଆ ବିଜେପିରେ ମିଶି ପାରନ୍ତି, ଇଏ ନିହାତି ଆହୁରି ଅନେକ ଚର୍ଚ୍ଚା ମଧ୍ୟ ସରଗରମ କରୁଛି। କାରଣ ଯେଭଳି ଭାବେ ଇଏ ପୁରା ଗଣିତ ଆପଣ ଦେଖିଥିବେ, ଯଦି ଆମେ କହିବା ଗତ ନିର୍ବାଚନ ଉପନିର୍ବାଚନ ଯଦି ବର୍ତ୍ତମାନ ହେବାକୁ ଯାଉଛି, କିନ୍ତୁ ଗତ ନିର୍ବାଚନରେ ଯେଭଳି ଭାବେ ସଂଖ୍ୟା ଗଣିତ ରହିଥିଲା, ସ୍ୱର୍ଗତଃ ରାଜେନ୍ଦ୍ର ଢୋଲକିଆ ହିଁ ବିଜୟ ଲାଭ କରିଥିଲେ। ତ ଏବେ ତାଙ୍କ ପୁଅ ଯିଏକି ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବ ବୋଲି ଆଶା ରଖିଥିବା ବେଳେ ଏବେ କିନ୍ତୁ ଯେଉଁ ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ ଜୟ ଢୋଲକିଆ ବିଜେପିରେ ମିଶି ପାରନ୍ତି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଦେବାଶିଷ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ ସାସମଲ, ସିନିୟର ରିପୋର୍ଟର, ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, ଏଠି ନୂଆ ଟ୍ବିଷ୍ଟ ଦେଖିବାକୁ ମିଳୁଛି ଏବଂ ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବିଜେପିରେ ସାମିଲ ହୋଇପାରନ୍ତି ଜୟ ଢୋଲକିଆ।
ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି ଯେ ଯେତେବେଳେ ପ୍ରଥମ ଥର କରି ବିଜେପି ରାଜ୍ୟରେ ଶାସନ ଭାର ସମ୍ଭାଳିଛି, ଏକାକୀ ସରକାରକୁ ଆସିଛି, ତେବେ ଏଇ ଏକାକୀ ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନର ସାମ୍ନା କରୁଛି। ତେଣୁ ଏଇ ପ୍ରଥମ ଥର ଯେତେବେଳେ ଉପନିର୍ବାଚନର ସାମ୍ନା କରୁଛି, ତା ପାଇଁ ସମ୍ମାନର ପ୍ରଶ୍ନ ରହିଛି ବିଜେପି କିଭଳି ଭାବରେ ଏଇ ଉପନିର୍ବାଚନକୁ ଜିଣିବ ଏବଂ ଏଥିପାଇଁ ସମସ୍ତ କଳବଳ କୌଶଳ ଯୋଗାଉଛି ବିଜେପି। ତେଣୁ ନିଶ୍ଚିତ ରୂପେ ଯେତେବେଳେ ପୂର୍ବତନ ବିଧାୟକ ତଥା ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ନୂଆପଡ଼ାରେ ବିଜୟ ଲାଭ କରିଥିଲେ 2024 ମସିହାରେ, ତେବେ ତାଙ୍କ ପୁଅ ଜୟ ଢୋଲକିଆ ବିଜେଡିର ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ଜୟ ଢୋଲକିଆ ବିଜେପିରେ ଯୋଗଦାନ କରିବେ ଏବଂ ଆଜି ମଧ୍ୟାହ୍ନ ସମୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ହିଁ ଯୋଗଦାନ କରିବାର ସୂଚନା ଆସୁଛି। ଏବଂ এই ଚର୍ଚ୍ଚା ଆଲୋଚନା ପୂର୍ବରୁ ମଧ୍ୟ ରହୁଥିଲା, ଯେତେବେଳେ କିଛି ଦିନ ତଳେ ବିଜେଡିର ପଦଯାତ୍ରା ହଉଥିଲା, କିନ୍ତୁ ସେଠାରେ ଜୟ ଢୋଲକିଆଙ୍କୁ ଦେଖିବାକୁ ମିଳିନଥିଲା। ତେବେ ସେ ଚର୍ଚ୍ଚା ଆଲୋଚନାରେ ଆଉ କିଛି ଘଣ୍ଟା ମଧ୍ୟରେ ବିରାମ ଲାଗିପାରେ ଏବଂ ଜୟ ଢୋଲକିଆ ଯିଏକି ପୂର୍ବତନ ତଥା ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ, ସେ ବର୍ତ୍ତମାନ ବିଜେପିରେ ମିଶିବାର ସମ୍ଭାବନା ବେଶ ଉଜ୍ଜଳ ରହିଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଆଜି ମଧ୍ୟ ଯେତେବେଳେ ଆଜି ରାଜ୍ୟ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ମଧ୍ୟ ଆୟୋଜନ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ସେଇ ସମୟରେ ଯାହାକି ମଧ୍ୟାହ୍ନ ସମୟ ରହିଛି, ଏଇ ମଧ୍ୟାହ୍ନ ସମୟରେ ହିଁ ରାଜେନ୍ଦ୍ର ଢୋଲକିଆ ବିଜେପିରେ ଯୋଗଦାନ କରିପାରନ୍ତି। ତେବେ ଦେଖିବାକୁ ଗଲେ ଅନେକ ଗୁଡ଼ିଏ ପ୍ରାର୍ଥୀଙ୍କ ନାଁ ବିଜେପି ର ଆସୁଥିଲା ଯେ କିଏ କିଏ ପ୍ରାର୍ଥୀ ହୋଇପାରନ୍ତି ବିଜେପିରେ। କିଛି ସୋନିଆ ଜେନଙ୍କ ନାଁ ମଧ୍ୟ ଆସୁଥିଲା, ଯିଏକି ଏନଏସି ଚେୟାରମ୍ୟାନ ଅଛନ୍ତି ଖରିଆର ରୋଡର। ଅନ୍ୟପଟେ ଆପଣ ଦେଖନ୍ତୁ, ପୂର୍ବତନ ଯିଏକି ଅଛନ୍ତି ସେଠାରେ ଆରଏସଏସ ନେତା ଯଦୁମଣି ପାଣିଗ୍ରାହୀଙ୍କ ନାଁ ଆସୁଥିଲା, ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ନାଁ ଆସୁଥିଲା, ତାଙ୍କ ପୁଅ ଯିଏକି 2024ରେ ପ୍ରାର୍ଥୀ ରହିଥିଲେ ଅଭିନନ୍ଦନ ପଣ୍ଡା, ତାଙ୍କ ନାଁ ମଧ୍ୟ ଆସୁଥିଲା। ତେବେ ଏହାରି ଭିତରେ ଜୟ ଢୋଲକିଆଙ୍କୁ ବିଜେପିରେ ଯଦି ଯୋଗଦାନ କରନ୍ତି, ତେବେ ନିଶ୍ଚିତ ରୂପେ ଆମେ କହିପାରିବା ସେ ହିଁ 2026 ଯାହାକି ଉପନିର୍ବାଚନ ହେବାକୁ ଯାଉଛି, ଏଇ ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ ହୋଇପାରନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ ଜୟ ରାଜେନ୍ଦ୍ର ଢୋଲକିଆ ଦେହାନ୍ତ ହୋଇଥିଲା, ତାଙ୍କର ସିମ୍ପାଥି ଭୋଟ।
ଓକେ ଓକେ ବିଲକୁଲ ଦେବାଶିଷ, ଆପଣ ଯାହା କହୁଛନ୍ତି ଯେ ବହୁତ କମ ସମୟ ଭିତରେ ହୁଏତ ସବୁକିଛି ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ରହିଥିଲେ ଦେବାଶିଷ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ ରୁମ୍ର ରହିଛନ୍ତି। ପ୍ରଶାନ୍ତ, ଯେତେବେଳେ କି ଇଏ ପ୍ରଶ୍ନ ଆସୁଛି ଯେ ବିଜେପି କାହାକୁ ପ୍ରାର୍ଥୀ କରିବ, ବିଜେଡି, କାରଣ ଏଇ ଦୁଇ ଜଣ ପ୍ରାର୍ଥୀ ଘୋଷଣା କରିନାହାନ୍ତି, କଂଗ୍ରେସ ତ ଘୋଷଣା କରିସାରିଛି, କିନ୍ତୁ ଏବେ ଯେଉଁ ସୂଚନା ଆସୁଛି ଇଏ ପୁରା ଟ୍ୱିଷ୍ଟ ଆସିଯାଇଛି, ଜୟ ଢୋଲକିଆ ପଦ୍ମ ଧରି ପାରନ୍ତି, ଇଏ ଖବର ସାମ୍ନାକୁ ଆସୁଛି। ନିହାତି ଭାବେ ଏ ଚର୍ଚ୍ଚା ଆଲୋଚନା ମଧ୍ୟ ହେବ ଯେ ବିଜେପି ନିଜର ପ୍ରାର୍ଥୀ ତ ଘୋଷଣା କରିନାହିଁ, ଜୟ ଢୋଲକିଆକୁ ହିଁ ବିଜେପି ପ୍ରାର୍ଥୀ ଘୋଷଣା କରିପାରେ, ଇଏ ମଧ୍ୟ ସ୍ପଷ୍ଟ ଚିତ୍ର ବହୁତ ଶୀଘ୍ର ସାମ୍ନାକୁ ଆସିପାରେ। ଆମେ କଣ କହିବା ପ୍ରଶାନ୍ତ?
ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ନଜର ରହିଛି ଯେ କିଭଳି ଭାବରେ ନୂଆପଡ଼ା ଉପନିର୍ବାଚନ।
ହୁଁ
ନୂଆପଡ଼ା ଉପନିର୍ବାଚନ ଏଠି ରାଜନୈତିକ ଦଳ, ଖାସ କରିକି ଯଦି ଦେଖିବେ ସରକାରୀ ଦଳ ବିଜେପି ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବଂ ଦେବାଶିଷ ଯେଭଳି ସୂଚନା ଦେଉଥିଲେ ଯେ ନୂଆପଡ଼ାରେ ବିଜୟ ଲାଭ କରିବା ପାଇଁ ଯେଉଁ ରଣନୀତି ବିଜେପି କରୁଛି, ସେ ରଣନୀତି ନିଶ୍ଚିତ ଭାବରେ ଭିନ୍ନ ରଣନୀତି। ଏବଂ ଯେତେବେଳେ ଆପଣ ଦେଖିବେ ଯେ ଜୟ ଢୋଲକିଆ ଆସିଥିଲେ ଭୁବନେଶ୍ୱର ତାଙ୍କ ବାପାଙ୍କ ଦେହାନ୍ତ ପରେ ନିମନ୍ତ୍ରଣ କରିବା ପାଇଁ, ସେତେବେଳଠୁ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଆଭାସ ମିଳୁଥିଲା ହୁଏତ ଜୟ ଢୋଲକିଆ କିଛି ଆଡ଼କୁ ଢଳି ପାରନ୍ତି, ଏଭଳି ଚର୍ଚ୍ଚା କରାଯାଉଥିଲା।
ହୁଁ
ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ଜୟ ଢୋଲକିଆଙ୍କୁ କିଭଳି ଭାବରେ ସମବେଦନା ଜଣାଇବା ପାଇଁ, ତାଙ୍କ ବାପାଙ୍କର ଦେହାନ୍ତ ପରେ ସେ ଶ୍ରଦ୍ଧାଞ୍ଜଳି ସଭାକୁ ଯାଇଥିଲେ। ସେତେବେଳଠୁ ଏକ ପ୍ରକାର ଆକଳନ କରାଯାଉଥିଲା ଜୟ ଢୋଲକିଆ ବିଜେପିକୁ ଢଳିବେ କି, ଇଏ ଗୋଟେ କଥା, ଯେଉଁଥିପାଇଁ କି ନେଇକି ଜୟ ଢୋଲକିଆ ମଧ୍ୟ କହୁଥିଲେ ନା ଦଳ ଯାହା ଚାହିଁବ ମୁଁ ବିଜେଡ଼ିରେ ଅଛି, ଏ କଥା କହୁଥିଲେ।
ଓକେ
କିନ୍ତୁ କେଉଁଠି ନା କେଉଁଠି ଏ ଭିତରେ ଗୋଟେ ଚର୍ଚ୍ଚା ଥିଲା ଯେ ଜୟ ଢୋଲକିଆ ଆସିବେ କି ନାହିଁ। ଦୁଇ ତିନୋଟି ଦିଗକୁ ଆମେ ଆଲୋଚନା କରିବାକୁ ଚାହିଁବା।
ହୁଁ
ପ୍ରଥମ କଥା ହେଉଛି ଯେ ନୂଆପଡ଼ା ଉପନିର୍ବାଚନ ଏଠି ସରକାରୀ ଦଳ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେଭଳି ବିଜେପି ଧାମନଗର ଉପନିର୍ବାଚନ ବିରୋଧୀ ଦଳରେ ଥାଇକି ଲଢ଼ିଥିଲା ଏବଂ ସେଇଠୁ ବିଜୟ ତାର ଜୟଯାତ୍ରା ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାରକୁ ଆସିଲା, ଠିକ୍ ସେଇଭଳି ଭାବରେ ସରକାରକୁ ଥାଇକି ବିଜେପି ପାଇଁ ହେଉଛି ଏସିଡ୍ ଟେଷ୍ଟ ଯେ କେନ୍ଦ୍ରରେ ସରକାର, ରାଜ୍ୟରେ ସରକାର, ଏ ସମୟରେ କିଭଳି ଭାବରେ ଉପନିର୍ବାଚନ ଜିତାଯିବ ତାକୁ ନେଇକି ଦଳ ହେଉଛି ଦଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ସେ ଆଧାରରେ ରଣନୀତି କରାଯାଉଛି।
ହୁଁ ବିଲକୁଲ
ଏବଂ ଜୟ ଢୋଲକିଆଙ୍କୁ କାହିଁକି ବିଜେପି ଚିନ୍ତା କରୁଛି ପ୍ରାର୍ଥୀ କରିବା ପାଇଁ, ଯାହା ସୂଚନା ରହିଛି ଆଉ କିଛି ସମୟ ପରେ ଜୟ ଢୋଲକିଆ ପଦ୍ମ ଧରିବେ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପିରେ ମିଶିବେ, ହୁଏତ ବିଜେପି ତାଙ୍କୁ ପ୍ରାର୍ଥୀ କରିପାରେ, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି।
ହୁଁ
ଗୋଟେ କଥା ହେଉଛି ଯେ ଜୟ ଢୋଲକିଆଙ୍କ କଥା ଯଦି ଦେଖିବା, ଢୋଲକିଆ ପରିବାର ବା ରାଜେନ୍ଦ୍ର ଢୋଲକିଆ ଯିଏ ତାଙ୍କର ବାପା, ସେଠି ଚାରିଥର ବିଧାୟକ ଭାବରେ ଜିତିଥିଲେ।
ହୁଁ
2004 ସ୍ୱାଧୀନ ବିଧାୟକ ଭାବରେ ଜିତିଥିଲେ, ପରବର୍ତ୍ତୀ ଅବସ୍ଥାରେ ବିଜେଡ଼ିରେ ମିଶିଲେ ଏବଂ ତାଙ୍କର ଭୋଟ ଦେଖିବେ 2004ରେ ସେ ପାଇଥିଲେ 61,822 ଖଣ୍ଡ ଭୋଟ ଯେତେବେଳେ ସ୍ୱାଧୀନ ଜିତିଥିଲେ। ଅର୍ଥାତ୍ ଜୟ ଢୋଲକିଆଙ୍କ ପରିବାର ପ୍ରତି ବା ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ଲୋକଙ୍କ ସମର୍ଥନ କେତେ। ତାପରେ ଆପଣ ଦେଖିବେ 2019ରେ 65,000 ଭୋଟ ପାଉଛନ୍ତି, 2024ରେ 14ରେ ହାରିଥିଲେ ବି 55,000 ଭୋଟ ଥିଲା, 2009ରେ 56,000 ଭୋଟ, 2024, ଏଭଳି ଭାବରେ ଆପଣ ଦେଖିବେ ତାଙ୍କ ପ୍ରତି ନୂଆପଡ଼ାରେ ଲୋକଙ୍କର ସମର୍ଥନ ରହିଛି, ଯେଉଁଥିପାଇଁ କି ଚାରିଥର ଜିତି ସାରିଛନ୍ତି।
ହୁଁ
ତେଣୁ ଏତେ ବଡ଼ ଭୋଟ ବ୍ୟାଙ୍କ ଯେଉଁ ପରିବାର ପାଖରେ ରହିଛି, ହୁଏତ ବିଜେଡ଼ିରେ ସେ ଥିଲେ କିନ୍ତୁ ତା ପୂର୍ବରୁ ସ୍ୱାଧୀନ ଯେହେତୁ ଜିତିଥିଲେ ତେଣୁ ଲୋକଙ୍କ ସମର୍ଥନ ରହିଛି।
ହୁଁ ହୁଁ
ତେଣୁ ସିମ୍ପାଥି ଗୋଟେ କଥା, ଯାହାଙ୍କର ବାପାଙ୍କର ଦେହାନ୍ତ ହୋଇଛି ପୁଅଙ୍କୁ ଆସିଲେ ନିଶ୍ଚିତ ଭାବରେ ଅନୁକମ୍ପା ଭୋଟ ଆପଣ ଜାଣିଛନ୍ତି ଓଡ଼ିଶାରେ ବହୁତ ବଡ଼ ଫ୍ୟାକ୍ଟର ହେଇଥାଏ। ଆପଣ ଯେତେ ଉପନିର୍ବାଚନ ଦେଖନ୍ତୁ ସେ ପରିବାର, ଆପଣ ଝାରସୁଗୁଡ଼ା କଥା ଦେଖିବେ ସେତେବେଳେ ଅଳକା ମହାନ୍ତିଙ୍କୁ ମିଳିଥିଲା ଏବଂ ତାଙ୍କର ପତ୍ନୀ ଯିଏ ରହିଥିଲେ କିଶୋର ମହାନ୍ତିଙ୍କ ପତ୍ନୀଙ୍କୁ ମିଳିଥିଲା।
ବିଲକୁଲ ବିଲକୁଲ
ଧାମନଗର ଉପନିର୍ବାଚନ ଆପଣ ଦେଖିଥିଲେ ସେଇ ସମାନ ସ୍ଥିତି ହେଇଥିଲା। ଆପଣ ପିପିଲି ଉପନିର୍ବାଚନ ଦେଖନ୍ତୁ ସମାନ ସ୍ଥିତି। ଆପଣ ଯଦି ଦେଖିବେ ପଦ୍ମପୁର ଉପନିର୍ବାଚନ ସେଠି ମଧ୍ୟ ସମାନ ସ୍ଥିତି। ସେଠି ପ୍ରଦୀପ ପୁରୋହିତ ପ୍ରାର୍ଥୀ ହେଇକି ବି ଏତେ ଟାଣୁଆ ନେତା, ସିମ୍ପାଥି ଯାଇଥିଲା କାହା ପ୍ରତି ନା ଯିଏ ରହିଥିଲେ ସେଠି ବିଧାୟକ ତାଙ୍କର ବହୁ ପ୍ରତି ଯାଇଥିଲା ସିମ୍ପାଥି। ତେଣୁ ଏଠି ଅନୁକମ୍ପା ଭୋଟ ଓଡ଼ିଶାରେ ସବୁଠୁ ବଡ଼ କାମ କରେ। ବାପ ଛେଉଣ୍ଡ ପୁଅ ଯେତେବେଳେ ଭୋଟ ପାଇଁ ଯାଏ ଲୋକ ସବୁ କୁହନ୍ତି ଯେ ନାଇଁ ଆମେ ତାଙ୍କୁ ସମର୍ଥନ ଦେବା, ତାଙ୍କ ବାପାଙ୍କର ଦେହାନ୍ତ ହେଇଛି, ତେଣୁ ଅନୁକମ୍ପା ଗୋଟେ ବଡ଼ ଫ୍ୟାକ୍ଟର। ଦ୍ୱିତୀୟ କଥା ହେଉଛି ଜୟ ଢୋଲକିଆଙ୍କ ପରିବାର ପ୍ରତି ମଧ୍ୟ ଲୋକଙ୍କର ସମର୍ଥନ ସେଠି ରହିଛି। ବିଗତ ଚାରିଟା ନିର୍ବାଚନ ଆପଣ ଦେଖିବେ ଯେଉଁଥିରେ ସେ ଜିତିଥିଲେ, ସେ ଗୋଟେ ଫ୍ୟାକ୍ଟର, ଦୁଇଟି ଫ୍ୟାକ୍ଟର। ତୃତୀୟ ଫ୍ୟାକ୍ଟର ହେଉଛି ଆପଣ କଂଗ୍ରେସ ଯେଭଳି ଭାବରେ ପ୍ରଥମରୁ ପ୍ରାର୍ଥୀ ଘୋଷଣା କରିକି ଗୋଟେ ବଡ଼ ଗୋଟି ଚାଳନା କରିଛି, ତାକୁ ପ୍ରତିହତ କରିବା ପାଇଁ ବିଜେପିକୁ ବହୁତ ବଡ଼ ଗେମ୍ ପ୍ଲାନ୍ କରିବାକୁ ପଡ଼ିବ। ସେ ଗୋଟେ କଥା। ତୃତୀୟ କଥା ହେଉଛି, ଆପଣ ଦେଖନ୍ତୁ, ଦେବାଶିଷ ଯେମିତି ସୂଚନା ଦେଉଥିଲେ ଯେ କଂଗ୍ରେସରୁ ଅନେକ ପ୍ରାର୍ଥୀଙ୍କ ନାଁ ଥିଲା, ବସନ୍ତ ପଣ୍ଡା, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ଯଦୁମଣିଙ୍କ କଥା କୁହନ୍ତୁ, ସୋନିଆ ଜେନଙ୍କ କଥା କୁହନ୍ତୁ, ଏ ସମସ୍ତେ ଚାରି ଜଣ ଯାକ ଯେହେତୁ ଦଳ ଭିତରେ ଆଶାୟୀ ଅଛନ୍ତି, ଯାହାକୁ ଜଣକୁ ଯଦି ବିଜେପି ସେଠି ଟିକେଟ୍ ଦିଏ, ଅନ୍ୟମାନେ ଅସନ୍ତୋଷ ହେବାର ଗୋଟେ ବହୁତ ବଡ଼ ଚାନ୍ସ ରହିଛି। ତେଣୁ ଦଳ ଏଠି ବୋଧହୁଏ ଚାହୁଁଛି ଯେ ଦଳକୁ ସେ ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କୁ ଟିକେଟ୍ ଦେବ ନାହିଁ। ତେଣୁ ସେଠି ଅସନ୍ତୋଷ ଏକ ପ୍ରକାର ଥମି ଯାଇପାରିବ ଯେ ଦଳ ତ କାହାକୁ ଦେଲା ନାହିଁ, ନୂଆ ରଣନୀତିରେ ଗଲା। ସିଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଅନୁକମ୍ପାର ଯେଉଁ କାର୍ଡ଼ ରହିଛି ତାକୁ ବିଜେପି ଖେଳିବ। ଦ୍ୱିତୀୟ କଥା ହେଉଛି, ଜୟ ଢୋଲକିଆଙ୍କ ପରିବାର ପ୍ରତି ଲୋକଙ୍କ ସମର୍ଥନ ତାକୁ ସାମ୍ନାକୁ ଆଣିବ। ଏ ସବୁକୁ ଆଧାର କଲେ ବିଜେପିକୁ ପ୍ରଥମ ପସନ୍ଦ ବୋଧହୁଏ ହେଇପାରେ ଜୟ ଢୋଲକିଆ। ତେଣୁ ସେଥିପାଇଁ ଏ ରଣନୀତି ବିଜେପି କରୁଥିଲା ଏବଂ ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଜୟ ଢୋଲକିଆ ପଦ୍ମ ଧରିବେ, ବିଧିବଦ୍ଧ ଭାବରେ ବିଜେପିରେ ମିଶିବେ ଏବଂ ବିଜେପିରେ ମିଶିବା ପରେ ତାଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିବ। ଏକଥା ଏକ ପ୍ରକାର ଯାହା ସ୍ପଷ୍ଟ ହେଉଛି। ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ କିଛି ସମୟ ପରେ ବିଧିବଦ୍ଧ ଭାବରେ ବିଜେପିରେ ସେ ମିଶିବେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ନାଁ କେନ୍ଦ୍ରୀୟ କମିଟିକୁ ଯିବ ଏବଂ ବିଜେପି କେନ୍ଦ୍ର ନେତୃତ୍ୱ, ଶୀର୍ଷ ନେତୃତ୍ୱ ଏବଂ ତାଙ୍କୁ ସେଠି ପ୍ରାର୍ଥୀ ଘୋଷଣା କରିବେ। ସେଥିପାଇଁ ଆଉ କିଛି ସମୟର ଅପେକ୍ଷା ରହିଛି। ଆମ ପାଖରେ ତ ଯାହା ସୂଚନା ରହିଛି ଯେ ନୂଆପଡ଼ା ସମୀକରଣ ଏକ ପ୍ରକାର ବଦଳିବାକୁ ଯାଉଛି। ଜୟ ଢୋଲକିଆ ବିଜେପିରେ ପଦ୍ମ ଧରି ବିଜେପିରେ ଉପନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏକଥା ଏକ ପ୍ରକାର ସ୍ପଷ୍ଟ ହୋଇଛି, କେବଳ ସମୟକୁ ଅପେକ୍ଷା ରହିଛି। ଏବଂ ବିଜେପି ଯେଉଁ ନୂଆ ରଣନୀତି କରୁଛି, ଏଥିରେ ବିରୋଧୀଙ୍କୁ ମାତ୍ ଦେଇ ଶାସକ ଦଳ ଭାବରେ ନୂଆପଡ଼ାରେ ପ୍ରଥମ ବିଜେପି ପାଇଁ ଯେଉଁ ଏସିଡ୍ ଟେଷ୍ଟ, ଉପନିର୍ବାଚନ ଏସିଡ୍ ଟେଷ୍ଟରେ କିଭଳି ଭାବରେ ବିଜୟୀ ହେବ ସେ ନେଇକି ପୁରା ରଣନୀତି ଦଳ କରିସାରିଛି। କେବଳ ସମୟକୁ ଅପେକ୍ଷା ଏବଂ ତାର ପ୍ରଥମ ଝଲକ ଭାବରେ ଆଉ କିଛି ସମୟ ପରେ ଯେତେବେଳେ ଜୟ ଢୋଲକିଆ ପଦ୍ମ ଧରିବେ ତାହା ସେତେବେଳେ ସ୍ପଷ୍ଟ ହେବ।
ବିଲକୁଲ ପ୍ରଶାନ୍ତ, ଆପଣ ବହୁତ ଭଲ ଭାବେ ବା ବିସ୍ତୃତ ଭାବେ ବୁଝାଇଦେଲେ ଯେ ଦୁଇଟି ଦିଗକୁ ନେଇ ମଧ୍ୟ ଆପଣ କହିଛନ୍ତି, ବିଜେପି କିଭଳି ଭାବେ ବିଜୟ ଲାଭ କରିବ ନୂଆପଡ଼ାରେ ତାକୁ ଫୋକସରେ ରଖି ଇଏ ପୁରା ସବୁକିଛି ଗୋଟେ ପ୍ରକାର ଯେଭଳି ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଏବଂ ପୂର୍ବରୁ ମଧ୍ୟ ଗତକାଲି କଥା ଯଦି କହିବା, ବିଜୟ ସମ୍ଭାବନା ଥିବା ପ୍ରାର୍ଥୀକୁ ହିଁ ବିଜେପି ଟିକେଟ୍ ଦେବ ବୋଲି ଦଳର ଯିଏକି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ କଥା କହିସାରିଛନ୍ତି। କିନ୍ତୁ ବିଜେଡି ଯଦି ଆମେ କହିବା, ବିଜେଡି ବି ନିଜର ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ କୁହା ମଧ୍ୟ ଯାଉଥିଲା, ଚର୍ଚ୍ଚା ହେଉଥିଲା ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବ ବୋଲି। କିନ୍ତୁ ଏବେ ବିଜେଡି କାହାକୁ ପ୍ରାର୍ଥୀ କରିବ? ଯଦି ଜୟ ଢୋଲକିଆ ପଦ୍ମ ଧରିବାକୁ ଯାଉଛନ୍ତି, ତାହେଲେ ବିଜେଡିର ପ୍ରାର୍ଥୀ କିଏ ହେବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ନିହାତି ଭାବେ ହେଉଥିବ ପ୍ରଶାନ୍ତ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ରାଜନୈତିକ ସମୀକରଣ ନୂଆପଡ଼ାରେ ରହିଛି, ଘାସିରାମ ମାଝୀ ଯିଏକି ପୂର୍ବଥରକ ସ୍ୱାଧୀନ ଭାବରେ ଲଢ଼ିଥିଲେ, କାହିଁକିନା ଶରତ ପଟ୍ଟନାୟକ ଯେତେବେଳେ ପିସିସି ସଭାପତି ଗତ ନିର୍ବାଚନ ସମୟରେ ଥିଲେ, ସେ ନିଜେ ଲଢ଼ିବାକୁ ଚାହିଁଥିଲେ ନୂଆପଡ଼ାରୁ ଏବଂ ଲଢ଼ିଲା ପରେ ସେ ପରାସ୍ତ ହୋଇଥିଲେ।
ହୁଁ
ସେ ତାଙ୍କର କଂଗ୍ରେସର ସମୀକରଣ ସେଠି କାମ କରିନଥିଲା, କାହିଁକିନା ଘାସିରାମ ମାଝୀଙ୍କର ଗୋଟେ ଲୋକ ସମର୍ଥନ ସେଠି ସବୁବେଳେ ରହିଆସିଛି। ତେଣୁ କଂଗ୍ରେସ ତାଙ୍କୁ ଆଗୁଆ ପ୍ରାର୍ଥୀ କରିକି ଗୋଟେ ବଡ଼ କାର୍ଡ଼ ସେଠି ଖେଳି ସାରିଛି।
ହୁଁ ବିଲକୁଲ।
ତେଣୁ ଘାସିରାମକୁ ଟକ୍କର ଦେବା ପାଇଁ ହୁଏତ ସବୁ ରଣନୀତି ବିଜେଡ଼ି କୁହନ୍ତୁ ବା ବିଜେପି କୁହନ୍ତୁ କରିବେ।
ହୁଁ ହୁଁ ହୁଁ
ତେଣୁ ଘାସିରାମକୁ କିଭଳି ଭାବରେ ସେ ଯେ ତାଙ୍କ ପ୍ରାର୍ଥୀତ୍ୱଠୁ ଆହୁରି ଭଲ ପ୍ରାର୍ଥୀତ୍ୱ ହୋଇପାରିବ, ଯାହାଙ୍କର ଜନସମର୍ଥନ ରହିଛି, ଏକଥା ଯଦି ବିଚାର କରାଯାଏ ତାହେଲେ ବିଜେପିକୁ ଜୟ ଢୋଲକିଆ ପ୍ରାର୍ଥୀ କରିବା ଜୟ ଢୋଲକିଆଙ୍କୁ ହେବ ସବୁଠୁ ବଡ଼ ପସନ୍ଦ, ଯେଉଁ ଦିଗରେ ବିଜେପି ତାର ଗୋଟିଏ ଆଗକୁ ଚଲାଉଛି। ବାକି ରହିଲା ଆପଣ ଯେମିତି କହୁଛନ୍ତି ବିଜେଡ଼ି, ସ୍ୱାଭାବିକ ଭାବରେ ବିଜେଡ଼ି ଚାହୁଁଥିବ ଯେ ଯେହେତୁ ତାଙ୍କର ବିଧାୟକ ରହିଥିଲେ, ଚାରି ଚାରି ଥର ସେଠି ଜିତିଛନ୍ତି, ତାଙ୍କ ପୁଅକୁ ପ୍ରାର୍ଥୀ ଦେବା ପାଇଁ।
ହୁଁ ହୁଁ
ଏବେ ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ ହେବ ଯେ ଅନେକ ନେତା ମଧ୍ୟ ଆପଣ ଜାଣିଛନ୍ତି ବିଜେଡ଼ିରୁ ରହିଛନ୍ତି, ଆଶାୟୀ ରହିଛନ୍ତି, ଅନେକ ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, ଯେଉଁମାନେ ପୂର୍ବରୁ ରହିଥିଲେ, ବ୍ଲକ ସ୍ତରର ନେତୃତ୍ୱ ନେଉଥିଲେ, ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାର ମଧ୍ୟ ମନ୍ତ୍ରୀ ଯେତେବେଳେ ରାଜେନ୍ଦ୍ର ଢୋଲକିଆ ରହିଥିଲେ ତାଙ୍କ ପାଖରେ କାମ କରୁଥିଲେ। ଅନେକ ନେତୃତ୍ୱ ଅଛନ୍ତି, ଯୁବ ନେତୃତ୍ୱ କିଛିଙ୍କ ନାଁ ମଧ୍ୟ ଚର୍ଚ୍ଚା ରହୁଛି। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଆଗକୁ ବିଜେଡ଼ି ଆଣିପାରେ, କିନ୍ତୁ ଅପେକ୍ଷା ରହୁଛି ଯେ ବିଜେଡ଼ି ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେବ ନାହିଁ ଆଗୁଆ, ଯେପର୍ଯ୍ୟନ୍ତ ଜୟ ଢୋଲକିଆ ବିଜେପିରେ ବିଧିବଦ୍ଧ ଭାବରେ ମିଶି ନାହାନ୍ତି ଏବଂ ତାଙ୍କୁ ବିଜେପି ଟିକେଟ୍ ନ ଦେଇଛି, ସେ ପର୍ଯ୍ୟନ୍ତ ବିଜେଡ଼ି ତାର କୌଣସି କାର୍ଡ଼ ଖୋଲିବ ନାହିଁ।
ହୁଁ
ଏକଥା ତ ଏକ ପ୍ରକାର ସ୍ପଷ୍ଟ।
ହୁଁ
କିନ୍ତୁ ଯାହା ତ ଆମ ପାଖରେ ସୂଚନା ରହିଛି ଏବଂ ସବୁଠୁ ବଡ଼ ଖବର ରହିଛି, ଦେବାଶିଷ ଯାହା ଆମକୁ ସୂଚନା ଦେଉଥିଲେ ଯେ ଆଉ କିଛି ସମୟ ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ହେବ। ନୂଆପଡ଼ା ଗୋଟି ଯେଉଁ ବିଜେପି ଚଲାଉଛି ତାର ପ୍ରଥମ କାର୍ଡ଼ ବିଜେପି ଖେଳିବ ଏବଂ ବିଜେଡ଼ିକୁ ଏବଂ କଂଗ୍ରେସକୁ ମାତ୍ ଦେବା ପାଇଁ ଜୟ ଢୋଲକିଆଙ୍କୁ ପ୍ରାଥମିକ ଭାବରେ ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଜେପିରେ ମିଶାଇବ। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ତାଙ୍କୁ ନାଁ ପଠାଯିବ ଏବଂ କେନ୍ଦ୍ର ନେତୃତ୍ୱ ତାଙ୍କର ନାଁ ମଧ୍ୟ ଘୋଷଣା କରିବେ ଏବଂ ନୂଆପଡ଼ାରୁ ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ହେବେ। ଏକ ପ୍ରକାର ଏ କଥା ସ୍ପଷ୍ଟ ହୋଇସାରିଛି। କେବଳ ରଣନୀତି ବା ଯେଉଁ ଚାଲ କୁହାଯାଉଛି ବିଜେପିର, ତାକୁ ହିଁ ଅପେକ୍ଷା ରହିଛି।
ବିଲକୁଲ ଆମେ କହିପାରିବା ପ୍ରଶାନ୍ତ, ଆପଣ ଯେଭଳି ଭାବେ ଇଏ ସ୍ପଷ୍ଟ ସୂଚନା ଦେଉଛନ୍ତି, ଆଉ କିଛି ସମୟର ହିଁ ଅପେକ୍ଷା ରହିଛି, ଏହା ଭିତରେ ସବୁକିଛି ଗୋଟେ ପ୍ରକାର ସ୍ପଷ୍ଟ ହୋଇଯିବ। ଯାହା ଆପଣ ମଧ୍ୟ କହୁଛନ୍ତି ଯେ ଜୟ ଢୋଲକିଆଙ୍କ ଉପରେ ହିଁ ବର୍ତ୍ତମାନ ନଜର ରହୁଛି। ବିଜେପିରେ ତ ସେ ଗୋଟେ ପଟେ ସାମିଲ ହେବାକୁ ଯାଉଛନ୍ତି ଏ ଖବର ଆସୁଛି, ତ ଅନ୍ୟ ପଟେ ମଧ୍ୟ ପ୍ରାର୍ଥୀ କଥା ମଧ୍ୟ ଯାହା କୁହାଯାଉଛି ଜୟ ଢୋଲକିଆଙ୍କୁ ହିଁ ବିଜେପି ପ୍ରାର୍ଥୀ କରିପାରେ, କାରଣ ବିଜୟ କିଭଳି ଭାବେ ହେବ ନୂଆପଡ଼ାରେ ବିଜେପିର ତାକୁ ହିଁ ନେଇ ଇଏ ପୁରା ଷ୍ଟ୍ରାଟେଜି କରାଯାଉଛି। ମାନେ ଆମେ କହିବା ଇଏ ପୁରା ଗୋଟେ ପ୍ରକାର ଗେମ୍ ଚେଞ୍ଜ ଦେଖିବାକୁ ମିଳିବ ନୂଆପଡ଼ା ଉପନିର୍ବାଚନ। ପ୍ରଶାନ୍ତ,
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ହେବ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ବିଜେଡ଼ି ପ୍ରଥମ କରିକି ବିରୋଧୀ ଦଳକୁ ଭୂମିକାକୁ ଆସିଛି ଏବଂ ବିରୋଧୀ ଦଳ ଭୂମିକାରେ ଥାଇକି ମଧ୍ୟ ନିର୍ବାଚନ ଉପନିର୍ବାଚନ ବିଜେଡ଼ି ପାଇଁ ଇଏ ହେବ ପ୍ରଥମ ବିରୋଧୀ ଦଳରେ ଥାଇକି, ଏବଂ ଶାସକ ଦଳ ଯେତେବେଳେ ବିଜେପି କ୍ଷମତାରେ ଅଛି, ଶାସନରେ ଅଛି, କେନ୍ଦ୍ର ରାଜ୍ୟ ଉଭୟ ଜାଗାରେ ଆପଣ ଦେଖିବେ ବିଜେପି ବର୍ତ୍ତମାନ ସରକାରରେ ରହିଛନ୍ତି।
ହୁଁ ହୁଁ
ତେଣୁ ଏଭଳି ସ୍ଥିତିରେ ପ୍ରଥମ ଉପନିର୍ବାଚନ ହେଉଛି ନୂଆପଡ଼ା ଉପନିର୍ବାଚନ ବିଜେପି କ୍ଷମତାକୁ ଆସିବା ପରେ, ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ଆଗକୁ ପୌର ନିର୍ବାଚନ ରହୁଛି।
ହୁଁ
ତେଣୁ ଇଏ ଗୋଟେ ବଡ଼ ବାର୍ତ୍ତା ବିଜେପି ଦେବାକୁ ଚେଷ୍ଟା କରିବ ଯେ ନୂଆପଡ଼ା ରଣନୀତି କିଭଳି ଦଳର ସଫଳ ହେବ, ନୂଆପଡ଼ାରେ ଦଳ ବାଜିମାତ କରିବ। କେବଳ ବାଜିମାତ କରିବ ନାହିଁ, ବିଜେପି ପାଇଁ ବଡ଼ ପ୍ରଶ୍ନ ହେବ ଯେ ଭଲ ଭୋଟ ବ୍ୟବଧାନରେ କିଭଳି ବିଜେପି ସେଠି ଜିତିବ, କାରଣ ଆପଣ ଜାଣିଛନ୍ତି ଯିଏ ସରକାରରେ ରହିବ ଯଦି ବଡ଼ ଗ୍ୟାପ୍ରେ ଗୋଟେ ସେଠି ବିଜୟ ନ ହେଉଛି ତାହେଲେ ଦଳ ପକ୍ଷେ ଲୋକଙ୍କ ସମର୍ଥନ ସେତିକି ଅଛି, ଏ ବାର୍ତ୍ତା ଦେବା ପାଇଁ ହୁଏତ ଦଳ ପାଇଁ କଷ୍ଟ ହେବ।
ହୁଁ ହୁଁ
ସେଥିପାଇଁ ବିଜେପି ବଡ଼ ବ୍ୟବଧାନରେ କିଭଳି ନୂଆପଡ଼ା ଜିତିବ, କେବଳ ଜିତିବ ନାହିଁ, ବଡ଼ ବ୍ୟବଧାନରେ ନୂଆପଡ଼ା କିଭଳି ଭାବରେ ନିଜ ହାତକୁ ନେବ, କାରଣ ଲଗାତାର ଭାବରେ ସେଠି ବିଜେଡ଼ି ଜିତି ଆସିଛି, କେବଳ ବସନ୍ତ ପଣ୍ଡା ଜିତିଲେ 2014ରେ, ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ରାଜେନ୍ଦ୍ର ଢୋଲକିଆ ଚାରିଥର ସେଠି ଜିତି ସାରିଛନ୍ତି।
ହୁଁ
ସ୍ୱାଧୀନରୁ ଜିତିକି ବିଜେଡ଼ିରେ ମିଶିଲେ, ତା ପରବର୍ତ୍ତୀ ଅବସ୍ଥାରେ କେବଳ ଥରେ 2014ରେ ପରାଜିତ ହେଇଥିଲେ ବସନ୍ତ ପଣ୍ଡାଙ୍କଠୁ, ପରବର୍ତ୍ତୀ ଅବସ୍ଥାରେ ସେଠି ସବୁଥରେ ଲଗାତାର ଭାବରେ ଜିତି ଆସୁଛନ୍ତି, ଲୋକଙ୍କ ସମର୍ଥନ ରହିଛି। ତେଣୁ ବଡ଼ ଭୋଟ ବ୍ୟବଧାନ କିଭଳି ବିଜେପିର ରହିବ ଜିତିବା ପାଇଁ, ତାକୁ ନେଇକି ସବୁ ପ୍ରକାର ରଣନୀତି କରାଯାଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ନୂଆପଡ଼ା, ଆପଣ ଦେଖିଛନ୍ତି କିଭଳି ଭାବରେ ନୂଆପଡ଼ା ପାଇଁ ବିକାଶ ପାଇଁ ଗୋଟେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଥିଲେ, ଲୋକଙ୍କ ପାଖରେ ରୋଡ଼ମ୍ୟାପ୍ ରଖିଥିଲେ। ଏବେ ଯେତେବେଳେ ବିଜେଡ଼ି ଛାଡ଼ିକି ଜୟ ଢୋଲକିଆ ଆସୁଛନ୍ତି, ତାଙ୍କ ପ୍ରତି ଲୋକଙ୍କର ସିମ୍ପାଥି ରହୁଛି। ଦ୍ୱିତୀୟ କଥା ହେଉଛି ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ତାଙ୍କ ସହିତ, ତାଙ୍କ ପରିବାର ସହିତ ଯୋଡ଼ି ହେଇକି ଅଛି। ତା ସହିତ ଦଳରେ ସବୁ ପ୍ରକାର ବିଶୃଙ୍ଖଳାକୁ କିଭଳି ହଟାଯାଇପାରିବ, କାହିଁକିନା ବିଜେପିରେ ବସନ୍ତ ପଣ୍ଡା, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଏବଂ ଅନେକ ରହିଛନ୍ତି ଯେଉଁମାନେ, ସୋନିଆ ଜୈନଙ୍କ କଥା କୁହନ୍ତୁ, ସମସ୍ତେ ଆଶାୟୀ ରହିଛନ୍ତି।
ହୁଁ
ତେଣୁ ସେ ଆଶାୟୀମାନଙ୍କୁ ଏକାଠି କରିକି କିଭଳି ଭାବରେ ରଖିହେବ ଯେ ନାଇଁ ଦଳକୁ ଏଠି ଜିତିବାକୁ ପଡ଼ିବ, ସେଥିପାଇଁ ଦଳ ଯେଉଁ ରଣନୀତିରେ ଯାଉଛି ଆପଣମାନେ ଦଳ ସହିତ ରୁହନ୍ତୁ।
ହୁଁ
ସରକାରରେ ଦଳ ରହିଛି, ତେଣୁ ସରକାରୀ ଦଳରୁ ସାଧାରଣତଃ ଅସନ୍ତୋଷ ଆସେ ନାହିଁ, ଯେଉଁଟା ବିଜେପି ପକ୍ଷରେ ହେବ, ଏବଂ ସବୁ ନେତା ନିଶ୍ଚିତ ଭାବରେ ଚାହିଁବେ ଜୟ ଢୋଲକିଆଙ୍କୁ ଜିତେଇବା ପାଇଁ ଏବଂ ଜିତେଇକି ଦଳର କିଭଳି ଭାବରେ ବଡ଼ ବ୍ୟବଧାନରେ ଜିତାପଟ ସେଠି ହେଇପାରିବ, ସେ ନେଇକି ବିଜେପି ଯେଉଁ ରଣନୀତି କରୁଛି, ଇଏ ଆଜି ତାର ପ୍ରଥମ ଗୋଟି ଚାଳନା ହେବ ଯେ ଜୟ ଢୋଲକିଆଙ୍କୁ ଦଳକୁ ଆଣିକି ପ୍ରାର୍ଥୀ କରିବା।
ଓକେ ଓକେ ପ୍ରଶାନ୍ତ, ମୁଁ ଫେରୁଛି, ଆପଣ ଆମ ସହିତ ରହିଥାନ୍ତୁ, ମୁଁ ପୁଣି ଆପଣଙ୍କ ନିକଟକୁ ଆସିବି। ଦେବାଶିଷ ସାମଲ, ସିନିୟର ରିପୋର୍ଟର ମଧ୍ୟ ଆମ ସହିତ ରହିଛନ୍ତି। ଦେବାଶିଷ, ପ୍ରଶାନ୍ତ ବହୁତ ଭଲ ଭାବେ ବୁଝାଇଥିଲେ ଇଏ ପୁରା କିଭଳି ଭାବେ ଗେମ୍ ଚେଞ୍ଜ ହେଉଛି ବା ଟ୍ବିଷ୍ଟ ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି, କେଉଁ କେଉଁ ଦିଗକୁ ନଜରରେ ରଖି ବିଜେପି ବର୍ତ୍ତମାନ ଜୟ ଢୋଲକିଆଙ୍କୁ ଆଣୁଛି ଏବଂ ପଦ୍ମ ଧରିବାକୁ ଯାଉଛନ୍ତି ଜୟ ଢୋଲକିଆ। କିଭଳି ଭାବେ ଆମେ ଯଦି କହିବା କଂଗ୍ରେସ ଯିଏକି ଆଗୁଆ ପ୍ରାର୍ଥୀ ଘୋଷଣା କରିଛି, ନିଜର ପ୍ରାର୍ଥୀର ନାଁ ସାମ୍ନାକୁ ଆଣିସାରିଛି, ଘାସିରାମଙ୍କ କଥା କହିବା ଯଦି ଆମେ, ଆଗକୁ କିଭଳି ଭାବେ ଚ୍ୟାଲେଞ୍ଜ ରହୁଛି ଯଦି ଜୟ ଢୋଲକିଆ ହିଁ ବିଜେପିର ଯଦି ସେ ପ୍ରାର୍ଥୀ ହେଉଛନ୍ତି, କେତେ ବଡ଼ କଡ଼ା ଟକ୍କର ଦେଖିବାକୁ ମିଳିବ ଯଦି କହିବା କଂଗ୍ରେସ ଆଉ ବିଜେପି ଭିତରେ, କାରଣ ବିଜେଡି ତ ଏ ଯାଏଁ ପ୍ରାର୍ଥୀ ଘୋଷଣା କରି ନାହିଁ, କାହାକୁ ପ୍ରାର୍ଥୀ କରୁଛି ତା ଉପରେ ମଧ୍ୟ ନଜର ରହୁଛି। ଦେବାଶିଷ,
ନିଶ୍ଚିତ ରୂପେ ଯଦି ଜୟ ଢୋଲକିଆ ଆସୁଛନ୍ତି, ଯାହାକି ଆଜି ମଧ୍ୟ ସେ ମିଶ୍ରଣ ପର୍ବରେ ଯୋଗଦାନ କରୁଛନ୍ତି ବିଜେପିରେ, ତେଣୁ ତାର ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଆମେ କହିପାରିବା ଜୟ ଢୋଲକିଆ ହିଁ ବିଜେପିର ପ୍ରାର୍ଥୀ ହେବେ। ତେଣୁ ନିଶ୍ଚିତ ରୂପେ ଯଦି ଆମେ 2024ର ଭୋଟ ଆକଳନ କଥା ଯଦି ଆଲୋଚନା କରିବା, ନିଶ୍ଚିତ ରୂପେ ସେଇ ସମୟରେ ରାଜେନ୍ଦ୍ର ଢୋଲକିଆ ଯିଏକି ସ୍ୱର୍ଗତ ବିଧାୟକ ଥିଲେ, ସିଏ 61,000 ଭୋଟ ପାଇଥିଲେ ଏବଂ ତାଙ୍କର ଭୋଟ ବ୍ୟାଙ୍କ ମଧ୍ୟ ସେଠାରେ ରହିଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ ଜୟ ଢୋଲକିଆ ମଧ୍ୟ ତାଙ୍କର ଯେହେତୁ ସୁପୁତ୍ର ଅଛନ୍ତି, ତାଙ୍କ ଭୋଟ ବ୍ୟାଙ୍କ ନିଶ୍ଚିତ ରୂପେ ଜୟ ଢୋଲକିଆଙ୍କ ସପୋର୍ଟରେ ହିଁ।
ରାଜେନ୍ଦ୍ର ଢୋଲକିଆଙ୍କ ଯାହାକି ଭୋଟ ବ୍ୟାଙ୍କ ରହିଛି, ତା ନିଶ୍ଚିତ ରୂପେ ଜୟ ଢୋଲକିଆଙ୍କର ସପୋର୍ଟରେ ଯିବ। ଅନ୍ୟପଟେ ସିମ୍ପାଥି ଭୋଟ ମଧ୍ୟ ରହିବ, କାରଣ ସ୍ୱର୍ଗତ ବିଧାୟକ ଯିଏକି ରାଜେନ୍ଦ୍ର ଢୋଲକିଆ, ସେଠାରେ ତାଙ୍କର ଲୋକମାନେ ଲୋକାଦୃତ ରହିଥିଲେ, ଅନେକ କାମ କରିଛନ୍ତି, ଅନେକ ଦିନ ଧରି ଯେହେତୁ ବିଧାୟକ ରହିଥିଲେ, ଅନେକ କାମ କରିଛନ୍ତି ଏବଂ ତାଙ୍କର ଯେହେତୁ ସିମ୍ପାଥି ଭୋଟ ରହିଛି, ସେ ଭୋଟ ମଧ୍ୟ ପରସେଣ୍ଟେଜ ମଧ୍ୟ ଆମେ ଦେଖିପାରିବା ଜୟ ଢୋଲକିଆଙ୍କ ଖାତାକୁ ଯିବ। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଯଦି ବିଜେଡିର, ନିଶ୍ଚିତ ରୂପେ ବିଜେଡିର ପ୍ରାର୍ଥୀ ଯେହେତୁ ରାଜେନ୍ଦ୍ର ଢୋଲକିଆ 2024ରେ ଥିଲେ, ତାଙ୍କ ସେ ଭୋଟ ଗୁଡିକ ମଧ୍ୟ ବିଜେପି ଖାତାକୁ ଆସିବ। ତେଣୁ ନିଶ୍ଚିତ ରୂପେ ଯେତେବେଳେ ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ହେବେ, ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ।
ଓକେ, ଟିକେ ଅଟକାଇବା ପାଇଁ ଚାହୁଁଛି ମୁଁ ଆପଣଙ୍କୁ ଦେବାଶିଷ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବରିଷ୍ଠ ରାଜନୈତିକ ସମୀକ୍ଷକ ଆମ ସହିତ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, ରବି ଦାସ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଇଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଜୟ ଢୋଲକିଆ ପଦ୍ମ ଧରିବାକୁ ଯାଉଛନ୍ତି, ଇଏ ସ୍ପଷ୍ଟ ଚିତ୍ର। କିଛି ଆଉ ଅଳ୍ପ ସମୟ ହିଁ ରହିଛି, ତାପରେ ଯାହାକି ମିଶ୍ରଣ ପର୍ବ ରହିଛି ବିଜେପିର, ତା ସେ ସବୁରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଯିବ। ଯେହେତୁ ବିଜେଡି ବିଜେପି ନିଜର ପ୍ରାର୍ଥୀ ଘୋଷଣା କରିନାହାନ୍ତି ଆଉ ଜୟ ଢୋଲକିଆ ଏବେ ପଦ୍ମ ଧରିବାକୁ ଯାଉଛନ୍ତି, ତ ଇଏ ମଧ୍ୟ ଚର୍ଚ୍ଚା ହେଉଛି ଯେ ଜୟ ଢୋଲକିଆକୁ ବିଜେପି ପ୍ରାର୍ଥୀ କରିପାରେ। ଆପଣ କିଭଳି ଦେଖୁଛନ୍ତି ଇଏ ପୁରା ରାଜନୀତିରେ ଯେତେବେଳେ କି ଘଡ଼ିକେ ଘୋଡ଼ା ଛୁଟୁଛି, ଏଭଳି କିଛି ଚେଞ୍ଜ ଦେଖିବାକୁ ମିଳୁଛି ବା ଯଦି କହିବା ଟ୍ବିଷ୍ଟ ସାମ୍ନାକୁ ଆସୁଛି ସାର୍?
ଇଏ ହେଇପାରେ, ଗଲା କେତେ ଦିନ ହେଲା ଏ ଚର୍ଚ୍ଚା ହଉଥିଲା, କିନ୍ତୁ ଯେତେବେଳେ ତାଙ୍କ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଯୋଉ ଶ୍ରଦ୍ଧାଞ୍ଜଳି ସଭା ହେଇଥିଲା, ତା ପରବର୍ତ୍ତୀ ଘଟଣାରେ ଆପଣ ଦେଖିବେ ତାଙ୍କ ପୁଅ ଜୟ ଢୋଲକିଆ କିନ୍ତୁ କହିଥିଲେ ଯେ ମୁଁ ସେଇ ନିଷ୍ପତ୍ତି ନେବି ଯାହା ଦଳର ସୁପ୍ରିମୋ କହିବେ, ତା ନବୀନ ପଟ୍ଟନାୟକ କେନ୍ଦ୍ର କରି କହୁଥିଲେ ସେ।
ଓକେ ଓକେ,
କିନ୍ତୁ ବର୍ତ୍ତମାନ ତାଙ୍କ ମନୋଭାବରେ ପରିବର୍ତ୍ତନ ନିଶ୍ଚିତ ହେଇଛି। ସେ କୌଣସି ନା କୌଣସି ଅନୁଭବ କରିଛନ୍ତି ଯେ ବିଜେଡି ଯେତିକି ପରିମାଣରେ ତାଙ୍କୁ ସାହାଯ୍ୟ କରିବା କଥା ବୋଧେ କରିପାରିବ ନାହିଁ, ଏବଂ ବିଜେପି ପକ୍ଷରୁ ନିଶ୍ଚିତ ଭାବରେ କିଛି ଉଦ୍ୟମ ହଉଛି ଏବଂ ବିଜେପି ମଧ୍ୟ ତାର ପ୍ରାର୍ଥୀ ଚୟନ କରିବା ସେଠି ମଧ୍ୟ ଗୋଟେ ବିପଦରେ ଅଛି ଏବଂ ଜୟ ଢୋଲକିଆଙ୍କ ପ୍ରତି କିଛି ଅନୁକମ୍ପା ତ ନିଶ୍ଚୟ ରହିବ।
ନିହାତି। ହୁଁ
କାରଣ ରାଜେନ୍ଦ୍ର ଢୋଲକିଆ ଥିଲେ ଦିଥର ତିନି ଥର ବିଧାୟକ ସେଠି ସେ, ଏବଂ ତାଙ୍କ ପଛରେ ସେଠି ଗୋଟେ ଅନୁକମ୍ପା ନିଶ୍ଚୟ ରହିବା ସ୍ୱାଭାବିକ। ତେଣୁ ତାଙ୍କ ପୁଅ ସେଇଟା ପାଇବେ ବୋଲି ଭାବିବେ, କିନ୍ତୁ ସେ ଦଳ ପରିବର୍ତ୍ତନ କଲା ପରେ ସେ ଅନୁକମ୍ପା କେତେ ମିଳିବ ସେଇଟା ଦେଖିବା କଥା।
ହୁଁ
ଅବଶ୍ୟ ଆପଣ ଅତୀତରେ ମଧ୍ୟ ବିଜେଡି ସେ କଥା କରିଥିଲା, ଯେତେବେଳେ କଂଗ୍ରେସ ପ୍ରାର୍ଥୀଙ୍କର ମୃତ୍ୟୁ ହେଇଥିଲା ସମ୍ବଲପୁର ବରଗଡ଼ ରେ, ତାଙ୍କ ପତ୍ନୀକି ଆଣିକି ଅନୁକମ୍ପା ଭୋଟ ପାଇଁ ମଧ୍ୟ ବି କଂଗ୍ରେସ ରୁ ଆଣିକି ବିଜେଡିରୁ
ହୁଁ ହୁଁ
ଶ୍ରୀଯୁକ୍ତ ଦାସ, ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବୁ ଯେ ଓଡ଼ିଶା ରାଜନୀତିରେ ଆପଣ ଦେଖିଥିବେ ଯେ ଆପଣଙ୍କର ଅନୁଭବ ଯାହା ରହିଛି, ଅନୁକମ୍ପା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହୁଏ କି?
ପ୍ରାର୍ଥୀ କରିଥିଲେ। ସେଇ କଥା ଏଠି ମଧ୍ୟ ବିଜେପି କରିପାରେ।
ଆପଣ ଧାମନଗର କଥା କୁହନ୍ତୁ, ପିପିଲି କଥା କୁହନ୍ତୁ, ଆପଣ ବ୍ରଜରାଜନଗର କଥା କୁହନ୍ତୁ, ଅନୁକମ୍ପା ଗୋଟେ ବଡ଼ ଫ୍ୟାକ୍ଟର ହୁଏ କି, ଯାହାକୁ ଆଧାର କରିବା ପାଇଁ ବିଜେପି ଏଭଳି ରଣନୀତି କରିଥାଇପାରେ?
ନାଇଁ, ଏ ଉପନିର୍ବାଚନରେ ଅନୁକମ୍ପା ଫ୍ୟାକ୍ଟରଟା ସବୁବେଳେ ଗୋଟେ କାମ କରେ, କାରଣ ଯାହାଙ୍କର ମୃତ୍ୟୁ ହେଇଥାଏ ତାଙ୍କ ପ୍ରତି ଯଦି ଲୋକଙ୍କର ଶ୍ରଦ୍ଧା ଅଛି ସେଇଟା ଅନୁକମ୍ପାରେ କିଛି ପ୍ରତିଫଳିତ ହେଇଥାଏ, କିନ୍ତୁ ସେଇଟା ନିର୍ଣ୍ଣାୟକ ହେଇପାରିବନି।
ହୁଁ
ଦଳକୁ କାମ କରିବା ପରେ, ଦଳ ପ୍ରତିନିଧିତ୍ୱ କରିବା ପରେ ସବୁ ଜାଗାରେ ମଧ୍ୟ ଆମେ ଦେଖିଛୁ, ଇଭିନ୍ ଅନୁକମ୍ପା ଥାଇକି ମଧ୍ୟ ବାଲେଶ୍ୱରରେ ହାରି ଯାଇଥିଲା ବିଜେପି ପ୍ରାର୍ଥୀ, ବିଜେଡି ଜିତି ଯାଇଥିଲା ସେଠି ସେତେବେଳେ ଯୋଉ ଉପନିର୍ବାଚନ ହେଇଥିଲା। କିନ୍ତୁ ଅନୁକମ୍ପା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଉପନିର୍ବାଚନରେ। ପ୍ରାର୍ଥୀ ହେବା ପାଇଁ ତାଙ୍କଠୁ ଭଳି ଭଲ ପ୍ରାର୍ଥୀ ଆଉ କେହି ହେଇପାରିବେନି ଏବଂ ଶାସକ ଦଳରୁ ପ୍ରାର୍ଥୀ ହେଲେ ତାଙ୍କ ପ୍ରତି ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିବ।
ଆଉ ଗୋଟେ କଥା ହେଉଛି, ଆପଣ ଦେଖିବା ଯେ 2024 କୁହନ୍ତୁ, 19 କୁହନ୍ତୁ ବା 2004 ଇଣ୍ଡିପେଣ୍ଡେଣ୍ଟର ଜିତିଥିଲେ ରାଜେନ୍ଦ୍ର ଢୋଲକିଆ, ତାଙ୍କ ଫ୍ୟାମିଲି ପ୍ରତି ଗୋଟେ ଭୋଟ ଆପଣ ଦେଖିବେ 61,000 ଭୋଟ 24ରେ ପାଇଛନ୍ତି, 19ରେ 65,000 ଭୋଟ ପାଇଥିଲେ, 14ରେ 55,000 ଭୋଟ ଏବଂ 56,000 2009ରେ ପାଇଥିଲେ।
କଥା ହଉଛି
ଏଇଟା ଗୋଟେ ବଡ଼ ଭୋଟ ବ୍ୟାଙ୍କ, ତାଙ୍କ ଫ୍ୟାମିଲି ପ୍ରତି ଶ୍ରଦ୍ଧା ରହିଛି କି ଯେଉଁଟା ଗୋଟେ ବଡ଼?
ନାଇଁ, ତାଙ୍କ ପ୍ରତି ଥିଲା, ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ଥିଲା। ରାଜେନ୍ଦ୍ର ଢୋଲକିଆ ସେଠି ଚାରିଥର ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି, ତିନିଥର ଜିତିଛନ୍ତି ଆଜ୍ଞା, ଥରେ ସ୍ୱାଧୀନ ଭାବେ ମଧ୍ୟ ଜିତିଛନ୍ତି, ଦିଥର ବିଜେଡିରେ ଜିତିଛନ୍ତି, ରାଜ୍ୟର ମନ୍ତ୍ରୀ ବି ହେଇଛନ୍ତି।
ଆଜ୍ଞା।
କିନ୍ତୁ କଥା ହେଲା ତାଙ୍କ ପ୍ରତି ଅଛି, ତାଙ୍କ ପ୍ରତି ସିମ୍ପାଥି ଅଛି, ତାଙ୍କ ପ୍ରତି ଅନୁକମ୍ପା ଅଛି, ସେ ଅଞ୍ଚଳ ମଧ୍ୟ ଅନେକ କାମ କରିଛନ୍ତି, ଲୋକଙ୍କ ସେବା ବି କରିଛନ୍ତି। କିନ୍ତୁ କଥା ହଉଛି ନୂଆପଡ଼ା ଉପନିର୍ବାଚନ ଯୋଉ ରୂପରେଖ, ସେଠି ଆଦିବାସୀ ଭୋଟର ଯୋଉ ପ୍ରାୟ 35% ଉର୍ଦ୍ଧ୍ୱ ଆଦିବାସୀ ଭୋଟ ସେଠି ଅଛି ଏବଂ ସେଠି ମହିଳାମାନଙ୍କ ଭୋଟ ମଧ୍ୟ ପୁରୁଷମାନଙ୍କ ଭୋଟଠୁ ଅଧିକ ମଧ୍ୟ ସେ କଥା ରହିଛି ଫ୍ୟାକ୍ଟର। ଏବଂ ସରକାରୀ ଦଳ କିଛି ସୁବିଧା ଘୋଷଣା କରିଛନ୍ତି, ଏବଂ ତାକୁ ମଧ୍ୟ ବିଜେଡି, ଆପଣ ଦେଖିଛନ୍ତି, ବିଜେଡି ସିଧାସଳଖ ଚ୍ୟାଲେଞ୍ଜ କରୁଛି, ଏଗୁଡ଼ା ତାଙ୍କର କିଛି ନୁହଁ। ଆମେ ନବୀନ ପଟ୍ଟନାୟକ ସରକାର ବେଳେ ଯୋଉ ପ୍ରକଳ୍ପ ଗୁଡ଼ିକ ହେଇଥିଲା ସେ 2023 ମସିହାରେ ସେଗୁଡ଼ା ପୁରା ନାମ ପୁରା ବଦଳେଇ ଖାଲି କହୁଛନ୍ତି, ପ୍ରକୃତରେ ଇଏ କିଛି କରିନାହାନ୍ତି, ଏକଥା ମଧ୍ୟ କହୁଛନ୍ତି। ଏବଂ କଂଗ୍ରେସ ଯେହେତୁ ଆଦିବାସୀ ପ୍ରାର୍ଥୀ ଦେଇଛି, ଏବଂ ଭାବୁଛି ଯେ ମୋର ଆଦିବାସୀ ସମର୍ଥନରେ ଆମେ ଜିତିବୁ। ସେଇ ହିସାବରେ ଜୟ ଢୋଲକିଆଙ୍କ ପ୍ରାର୍ଥିତ୍ୱ ବିଜେଡି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେ ଜୟ ଢୋଲକିଆ ବିଜେଡି ଛାଡିକି ବିଜେପି କି ଚାଲି ଯାଆନ୍ତି, ବିଜେଡି ନିଶ୍ଚିତ ଭାବରେ ଦୁର୍ବଳ ହବ, ଏଥିରେ ଭାବିବାର କିଛି ନାହିଁ।
ବିଜେପି ପାଇଁ ଗୋଟେ ବଡ଼ ଗେମ୍ ପ୍ଲାନ୍ ହବ କି ଏଇଟା? ବିଜେପି ପାଇଁ ଗୋଟେ ବଡ଼ ଗେମ୍ ପ୍ଲାନ୍ ହବ କି ନୂଆପଡ଼ା ସମୀକରଣ ବଦଳାଇବା ପାଇଁ ଜୟ ଢୋଲକିଆଙ୍କୁ ନେଇକି?
ନିଶ୍ଚିତ ଭାବରେ ଆଜ୍ଞା। ଦେଖନ୍ତୁ, ବିଜେଡି ଗୋଟେ ନୂଆ ପ୍ରାର୍ଥୀ ଦେବାକୁ ପଡିବ। ବିଜେଡି ଗୋଟେ ପ୍ରାର୍ଥୀ ଯୋଗାଡ଼ କରିବା ଏତେ ସହଜ ନୁହଁ ଆଜ୍ଞା।
ଆଜ୍ଞା।
ବିଜେଡି ଆଉ ଜଣେ ପ୍ରାର୍ଥୀ ସେଠି ଯୋଗାଡ଼ କରିବା ଦଳ ପାଇଁ କଷ୍ଟଦାୟକ, କିନ୍ତୁ ମୋର ବିଶ୍ୱାସ ରହିଛି ଜୟ ଢୋଲକିଆ ହୁଅନ୍ତୁ, ତାଙ୍କ ପରିବାର ହୁଅନ୍ତୁ, ତାଙ୍କର ନବୀନ ପଟ୍ଟନାୟକ ପ୍ରତି ପୁରା ଶ୍ରଦ୍ଧା ଅଛି। ନବୀନ ପଟ୍ଟନାୟକ ପହଞ୍ଚିଲେଣି, ନବୀନ ପଟ୍ଟନାୟକ ହୁଏତ ସେଇ କାରଣରୁ ଓଡ଼ିଶା ଗତକାଲି ନବୀନ ପଟ୍ଟନାୟକ 30 ଦିନ ପରେ ଯୋଉ ଫେରିଛନ୍ତି ଏକ ମାସ ପରେ, ନୂଆପଡ଼ା ଉପନିର୍ବାଚନ ମୁଖ୍ୟ କାରଣ ନିଶ୍ଚିତ ଭାବରେ। ସିଏ ନିଜେ ଆଜି କଣ ଗେମ୍ କରୁଛନ୍ତି ତା ବି ଦେଖିବାକୁ ପଡିବ, କାରଣ ସେ ପରିବାର ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟାଏ ସମ୍ମାନ ଅଛି, କିନ୍ତୁ ସେଇଟା ନବୀନ ପଟ୍ଟନାୟକ କିଭଳି ବ୍ୟବହାର କରିବେ ମୁଁ ଜାଣିନି। କିନ୍ତୁ ଯଦି ସେ ସେକରକୁ ଚାଲି ଯାଆନ୍ତି ବା ବିଜେଡି ଛାଡି ଦିଅନ୍ତି, ବିଜେଡି ଜଣେ ପ୍ରାର୍ଥୀ ଯୋଗାଡ଼ କରିବା ନିଶ୍ଚିତ ଭାବରେ ବିଜେଡି ପାଇଁ ବହୁତ କଷ୍ଟସାଧ୍ୟ ହବ।
ଓକେ, ଯେଭଳି ଭାବେ ସାର୍ ଆପଣ କହୁଛନ୍ତି, ତ ଅନ୍ୟପଟେ ଆମେ ଯଦି ଦେଖିବା, ପ୍ରଥମେ କଂଗ୍ରେସ ନିଜର ପ୍ରାର୍ଥୀକୁ ଘୋଷଣା କରିସାରିଛି। ଘାସିରାମଙ୍କ କଥା ଯଦି କହିବା, ଗତ ନିର୍ବାଚନରେ ସେ ସ୍ୱାଧୀନ ଭାବରେ ଯଦି ଠିଆ ହୋଇ ଦ୍ୱିତୀୟ ସ୍ଥାନରେ ରହିଥିଲେ ଏବଂ ତାଙ୍କୁ 50,941 ଭୋଟ ମିଳିଥିଲା। ତ ତୃତୀୟ ସ୍ଥାନରେ ବିଜେପି ପ୍ରାର୍ଥୀ ରହିଥିଲେ। ସିଧା ତୃତୀୟରୁ ପ୍ରଥମ ସ୍ଥାନକୁ ଆସିବା ପାଇଁ ଇଏ ପୁରା ଷ୍ଟ୍ରାଟେଜି ରହୁଛି କି ସାର୍, ଆମେ କହିପାରିବା?
ନାଇଁ, ନ୍ୟାଚୁରାଲି ସରକାରୀ ଦଳ ଯିଏ ଅଛି, ଆପଣ ଉପନିର୍ବାଚନରେ ଗୋଟେ ଆଡଭାଣ୍ଟେଜ ତାର ରୁହେ। ଓଡ଼ିଶାରେ ଆମେ ଆଜି ପର୍ଯ୍ୟନ୍ତ ଯେତେ ଉପନିର୍ବାଚନ ଦେଇଛୁ, 10%, 15% ଜାଗାରେ ସରକାରୀ ଦଳ ପ୍ରାର୍ଥୀ ହାରିପାରନ୍ତି, କିନ୍ତୁ 80ରୁ 45% ସ୍ଥାନରେ ଉପନିର୍ବାଚନରେ ସରକାରୀ ଦଳର ପ୍ରାର୍ଥୀ ଓଡ଼ିଶାରେ ଜିତିବା ଗୋଟେ ପରମ୍ପରା ରହିଛି।
ଆଜ୍ଞା।
ତେଣୁ ସରକାରୀ ଦଳର ଯିଏ ପ୍ରାର୍ଥୀ ହବ, କାରଣ ସରକାରୀ କଳଟା ଲାଗିବ।
ଆଜ୍ଞା।
ଏବଂ ଦ୍ୱିତୀୟ କଥା ହଉଛି, ଇଏ ଯୋଉ ନିର୍ବାଚନ ବର୍ତ୍ତମାନ ଉପନିର୍ବାଚନ ହଉଛି, ଆସନ୍ତା ନିର୍ବାଚନ ଆଉ 3.5 ବର୍ଷ ଅଛି। ସେ ଅଞ୍ଚଳର ଲୋକମାନେ ଚିନ୍ତା କରିବେ କିଏ ଆମର କାମ କରିପାରିବ, ଯେ ସରକାରୀ ଦଳ ସାଧନରେ ଆମର କାମ ହବ, ଏଇ ଭାବନା ଗୋଟେ ଲୋକଙ୍କ ଭିତରେ ଆସେ। ଏବଂ ସମ୍ବଳ ଦୃଷ୍ଟିରୁ, ସରକାରୀ ସୁବିଧା ଦୃଷ୍ଟିରୁ ଶାସକ ଦଳ ଗୋଟେ ଆଡଭାଣ୍ଟେଜ ରହିପାରେ। କିନ୍ତୁ କଥା ହଉଛି ବିଜେଡିର ଶକ୍ତି କଣ? ବିଜେଡିର ଶକ୍ତି ହଉଛି ପ୍ରାର୍ଥୀ, ଜୟ ଢୋଲକିଆ ପ୍ରାର୍ଥୀ ବୋଲି ଭାବିଥିଲେ ସେମାନେ, ଏବଂ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପ୍ରଚାରକୁ ଯିବେ କି ନାହିଁ ମୁଁ ଜଣା ନାହିଁ। ବିଜେଡିର ଶକ୍ତି କଣ? ସଂଗଠନ ଅଛି ତାଙ୍କର ଦୁଇଟା ଅଞ୍ଚଳରେ, ତାଙ୍କର ପଞ୍ଚାୟତ ସ୍ତରରେ, ଅନ୍ୟ ସ୍ତରରେ ବିଜେଡିର ସଂଗଠନ ଅଛି, କିନ୍ତୁ ସଂଗଠନକୁ ସକ୍ରିୟ କିଏ କରିବ?
ଆଜ୍ଞା।
ସଂଗଠନ ନେଇ ତ ବହୁତ ପ୍ରଶ୍ନ ହେଲାଣି ନା ବର୍ତ୍ତମାନ। ଆଉ ଜୟ ଢୋଲକିଆ ଯଦି ଛାଡି ଯାଆନ୍ତି, ତାହେଲେ ବୁଝିବାକୁ ପଡିବ ତାଙ୍କର ବିଶ୍ୱାସ ହଉନି ବିଜେଡି ଟିକେଟ ଜିତିପାରିବେ ବୋଲି।
ଓକେ, ଏ ତ ବହୁତ ଜଲ୍ଦି ମଧ୍ୟ ସବୁକିଛି ସ୍ପଷ୍ଟ ହୋଇଯିବ, ଯାହାକି ଏବେ ସୂଚନା ସାମ୍ନାକୁ ଆସୁଛି ଜୟ ଢୋଲକିଆ ପଦ୍ମ ଧରିବେ। ତାପରେ ବିଜେପି ପ୍ରାର୍ଥୀ ମଧ୍ୟ କଥା କୁହାଯାଉଛି ଯେ ଜୟ ଢୋଲକିଆଙ୍କୁ ହିଁ କରିପାରେ ଏବଂ ବିଜେଡି କାହାକୁ ପ୍ରାର୍ଥୀ କରିବ, କାରଣ ଆଶା ରଖିଥିଲା ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବା ପାଇଁ, ଇଏ ଚର୍ଚ୍ଚା ଆଲୋଚନା କରାଯାଉଥିଲା, କିନ୍ତୁ ଏ ସବୁକିଛି ଚିତ୍ର କିଛି ଆଉ ଭିନ୍ନ ବର୍ତ୍ତମାନ ସାବ୍ୟସ୍ତ ହେବା ପାଇଁ ଯାଉଛି। ସମୟ ରହିଛି ଅପେକ୍ଷାର, ସମୟ ହିଁ ସବୁକିଛି ସ୍ପଷ୍ଟ ଭାବେ ସୂଚନା ଦେବ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ଆମ ସହିତ, ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟର ଆମର ରହିଥିଲେ, ନ୍ୟୁଜ୍ ରୁମ୍ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ପ୍ରଶାନ୍ତ। ଦେବାଶିଷ ମଧ୍ୟ ରହିଥିଲେ ଏବଂ ବରିଷ୍ଠ ରାଜନୈତିକ ସମୀକ୍ଷକ ମଧ୍ୟ ରହିଥିଲେ ରବି ଦାସ, ଏ ସମ୍ପର୍କରେ ନିଜର ମତ ରଖୁଥିଲେ।